ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ସଚେତନତା ରଥର ଉଦ୍ଘାଟନ ହୋଇଛି। ଏହି ସଚେତନତା ରଥକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଅତିଥି ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ସାରଦା ପ୍ରସାଦ ନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଓ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଜ୍ୟୋତି ନାୟକ। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଦେବା ପାଇଁ ଏଥିରେ ଘୋଷଣା କରାଯାଇଛି। ହିତାଧିକାରୀ ରୂପେ ଅଣସଂଗଠିତ ଶ୍ରମିକମାନେ ପଞ୍ଜୀକରଣ କରିବା ପାଇଁ ଏହି ସଚେତନତା ରଥ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ପଞ୍ଜୀକରଣ ନିମନ୍ତେ ବିଭିନ୍ନ ବର୍ଗର ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରେ ରହିଛନ୍ତି ଅଟୋ ଚାଳକ, ଘରୋଇ ଶ୍ରମିକ, ଖବରକାଗଜ ବିତରକ, ସଫେଇ କର୍ମଚାରୀ, ଜଙ୍ଗଲ ଶ୍ରମିକ, ରିକ୍ସା ଚାଳକ, ଉଠା ଦୋକାନୀ, କ୍ଷୁଦ୍ର ବେପାରୀ, ମୋଚି ଦରଜି, ଏମ୍ବ୍ରଏଡରୀ କାରିଗରୀ, ବାରିକ, ସ୍ପା, ସେଲୁନ୍, ବ୍ୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ମାଲ ଲୋଡିଂ ଏବଂ ଅନଲୋଡିଂରେ ନିୟୋଜିତ ଶ୍ରମିକ। ଏହି ସମସ୍ତ ଅଣସଂଗଠିତ ଶ୍ରମିକମାନେ ସାମାଜିକ ସୁରକ୍ଷା ନିମନ୍ତେ ପଞ୍ଜୀକରଣ କରିବା ପାଇଁ ସଚେତନତା ରଥ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ରାଉରକେଲାରୁ ଜି ଓରାମଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।